ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, ତେଣୁ କରି ତୋର ନାମ, ତେଣୁ କରି ତୋର ନାମ ଅର୍ଜୁନ ପଦ ହେ, ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍। ଗାओ ବାବା। ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍ ସାଇ ରାମ, ଓମ୍।
ବୋଲ ସାରଥି ବାବା କି ମାନ୍ୟବର ମାନେ ବସନ୍ତୁ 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 ଆଜ୍ଞା।
ଜୟ। ଏଟା ସାରଥୀ ବାବା ଭକ୍ତ ନା?
ଆଜ୍ଞା, ମାନ୍ୟବର ମାନେ ଟିକେ ଆସି ବସନ୍ତୁ ଆଜ୍ଞା।
ସାରଥୀ ବାବା ଭକ୍ତ।
ହଁ।
ଦୂତ।
ହଁ।
ବଚନ କର୍ମରେ ବିଷାଦ।
କର୍ମରେ ବିଷଦ।
ତେଣୁକରି ମୋର ନାମ ଅର୍ଜୁନ ପଦ।
ଆଜ୍ଞା, ଗୋଟିଏ ନାମ ହେଲା ଅର୍ଜୁନ।
ହଁ।
ଆଉ ରହିଲା ଆପଣଙ୍କର ନଅ ଗୋଟି ନାମ କୁହ।
ଦୂତ।
ଆଜ୍ଞା।
ଦେଖୁଛ ତ କଳା ହୋଇ ଅଛି ମୋର ଗାତ୍ର, ଅଛି ମୋର ଗାତ୍ର, ତେଣୁ ଦୂତ କୃଷ୍ଣ ମତେ ବୋଲୁଥାନ୍ତି ତାତ।
ଆଜ୍ଞା।
ପରକ୍ଷକ।
ଆପଣଙ୍କର ହେଲା ଦୁଇ ଗୋଟି ନାମ।
ହଁ।
ଆଉ ରହିଲା ଆଜ୍ଞା ଆଠ ଗୋଟି ନାମ କୁହ।
ଦୂତ।
ଆଜ୍ଞା।
ପୂର୍ବ ଫାଲଗୁନି ମୋର ଜନମର କ୍ଷେତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଦୂତ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ଆଜ୍ଞା, ତିନି ଗୋଟି ନାମ ହେଲା।
ହଁ।
ଆଉ ରହିଲା ଆପଣଙ୍କର ସାତ ଗୋଟି ନାମ।
ଦୂତ।
ଆଜ୍ଞା।
ଶୁକ୍ରଚାରୀ ଘୋଡ଼ା ଯେତା ହୁଏ ମୋର ରଥ ଦୂତ, ହୁଏ ମୋର ରଥ, ସେ ତ ବଲିନା ବୋଲତି ସମସ୍ତେ ହେ ଦୂତ, ବୋଲତି ସମସ୍ତେ। ପରକ୍ଷକ।
ଆଜ୍ଞା।
କେତେ ଗୋଟି ନାମ ହେଲା?
ଆଜ୍ଞା, ଚାରି ଗୋଟି ନାମ ହେଲା।
ହଁ।
ଆଉ ରହିଲା ଆପଣଙ୍କର ଛଅ ଗୋଟି ନାମ।
ଦୂତ।
ଆଜ୍ଞା।
କୁମାର ପୁରର ଆଣିଥିଲି ଧନ।
ବଡ ଅଣ୍ଡରା ପିଲାଟା ଆଉ।
ଦୂତ।
ଏମିତି ଆଜ୍ଞା ନିଜର ଗର୍ବ କରନ୍ତୁନି।
ଆଚ୍ଛା।
6 ମାସ 6 ଦିନ ମଧ୍ୟ ଯିବନି।
ଆରେ କାହିଁକି?
ଆଜ୍ଞା, ଅତି ଦର୍ପ ହତଲଙ୍କା ଅତି ମାନସ୍ତେ ବାହା।
ହଁ।
ଅତି ଦାନ ବଳି ରହତ ସର୍ବମତଣ୍ଡ ଗହିତମ।
ଏହାର ଭାବାର୍ଥ?
ଏହି ବିଷୟ ନେଇ ଆମର ସଂସ୍କୃତ ବାକ୍ୟରେ ପଦ ଆଜ୍ଞା ପ୍ରମାଣ ଅଛି।
କଣ ବୋଲି?
ଅଗାଧ ଜଳ ସଞ୍ଚାରମ ରୋହିତ ନବ୍ୟ ଗର୍ବିତମ ଗଣ୍ଡୁଷ୍ଠ ଜଳ ମାଚଣମ ସଫରି ଫରଫରାୟତେ।
ଆଚ୍ଛା।
ଅଗାଧ ବୋଲନ୍ତେ ହେଉଛି ଆଜ୍ଞା ବିଶେଷ ଗଭୀର ଜଳ।
ହଁ।
ବହୁତ ଗଭୀର ଜଳରେ ଆଜ୍ଞା ରୋହି ମାଛ ରହେ।
ଆଚ୍ଛା।
ରୋହି ମାଛ ଆଜ୍ଞା କେତେ ବଡ ମାଛ କହିଲେ?
ସେଟା
Big mother six.
କଣ ସେଟା?
Big mother six.
ଏଟା କି ଭାଷା କହୁଛ?
ଏଟା ଇଂଲିଶ।
ଆର ଅର୍ଥ କଣ?
ଅର୍ଥ ଜାଣ?
ହଁ।
ବିଗ ମାନେ ବଡ, ମଦର ମାନେ ମା, ସିକ୍ସ ମାନେ ଛଅ। ଇଏ ଗୋଟେ ବଡ ମାଛ, ବଡ ମାଛ ଆଜ୍ଞା। ନା ଏଠି।
ଆଜ୍ଞା ଶୁଣ, ସେ ତ ଆଜ୍ଞା ଗଭୀର ଜଳରେ ରହି କେବେ ମଧ୍ୟ ଗର୍ବ କର ନାହିଁ। ରୋହିତମ ନବ୍ୟ ଗର୍ବିତମ ଗଣ୍ଡୁଶ୍ଚ ଜଳ ମାତିଣମ ସଫରି ଫରଫରାୟତେ।
ହଁ।
ଆଜ୍ଞା, ଗଣ୍ଡୁଷ ବୋଲନ୍ତେ ହସ୍ତ ତଳୁରେ ଯେତେକ ପାଣି ରୁହେ ତାକୁ କୁହାଯିବ ଆଜ୍ଞା ଗଣ୍ଡୁଷ। ସଫରି ବୋଲନ୍ତେ ହେଉଛି ଆଜ୍ଞା କେରାଣ୍ଡି ମାଛ।
କେରାଣ୍ଡି ମାଛ ଯେମିତିକି ଆଜ୍ଞା ଅଳ୍ପ ପାଣିରେ ରହିଯ ଫଡ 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 ହୁଏନି କି, ଆମର ଅର୍ଜୁନ ବାବୁ ମଧ୍ୟ ସେମିତି।
ହଁ।
ଫଳ ଫଳ ଫଳ।
ଆରେ ସେପରି ନୁହଁ, ଯେତେବେଳେ ଯୋଉଠି ଯାହା କରିଛି ତାହା ହିଁ କହୁଛି।
ଆଜ୍ଞା। ଆଚ୍ଛା, ସତ କଥା କହୁଛ ତ ଆଜ୍ଞା?
ସତ।
କୁହ।
କେତେ ଗୁଡେ ନାମ ହେଲା?
ନାମଟିକୁ ଆଜ୍ଞା ଅଧା କହିକି ଛାଡ଼ି ଦେଇଛ ନା ପୁରା ନାମଟିକୁ କୁହ?
ଏ ନାମଟା ଅଧା ହେଇଛି।
ହଁ, ମାନେ ଚାରିଟା ଅଧେଇଛି ଆଜ୍ଞା।
ଦ୍ୱାରଖକ ତ ବରପୁରରୁ ଯଦି ଆଣିଥିଲି ଧନ,
ହଁ, କୁବେରପୁରରୁ ଜିଣି ଆଣିଥିଲେ ଧନ,
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ।
ତ୍ରିଲୋଚନ ଯେ ମହାଦେବ ଆଜ୍ଞା ନାମଟିକୁ ଦେଇଛନ୍ତି। ଆପଣଙ୍କର ହେଲା 5 ଗୋଟି ନାମ, ଆଉ ରହିଲା ଆଜ୍ଞା 5 ଗୋଟି ନାମ କୁହ।
ଆଚ୍ଛା। ଦୂତ ସାଗରରେ ଶରବନ୍ଧ ବାନ୍ଧିଦେଲେ ଦୂତ, ପାଠ ନାମ ଦେଲେ ଅଞ୍ଜନାଙ୍କ ସୁତ।
ହଁ, ଆଚ୍ଛା ଆଚ୍ଛା ଆଜ୍ଞା, 6 ଗୋଟି ନାମ ହେଲା, ଆଉ ରହିଲା 4 ଗୋଟି ନାମ ଆଜ୍ଞା।
ହଁ ହଁ। ଦ୍ୱାରଖକ ଦୁଇ ହସ୍ତ ସମାନ ମୋ ପରତ ପିନ୍ଧି
ଦେଖିଲେ ଆଜ୍ଞା, ଦେଖିଲେ ସେ ମୁଁଟା ଦେଖାଯାଉନି ଆଉ।
କଣ?
ନାଇଁ ଆଉ।
ଆଜ୍ଞା ମୁଁ ବୋଇଲେ ବିଷ୍ଣୁଙ୍କୁ ମଧ୍ୟ ଆଜ୍ଞା ପାର ନାହିଁ।
ଆଚ୍ଛା,
ଏହି ବିଷୟ ନେଇ ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କୁ ଗୀତାର ଜ୍ଞାନ ଯୋଗରେ କହିଲେ, ଅର୍ଜୁନ ମନେ ରଖିଥିବ ମୁଁ ମଲେ କୃଷ୍ଣଙ୍କୁ ପାଇବ।
କଣ ବୋଲି? ମାନେ ମୁଁ ମଲେ କୃଷ୍ଣଙ୍କୁ ପାଇବି?
ନା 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 ନା, ଆକେ କୁଆଡୁ ବୁଝିବେ?
ଆଙ୍କେ ବୁଝୁନାହାନ୍ତି ରେ,
ଆକେ ଆସିଲେ ଦାଣ୍ଡ ଆଡୁ, ବାବା ବାରି ଆଡୁ।
ବୁଝିପାରୁନାହାନ୍ତି ଆଜ୍ଞା। ଭଲ ଭାବରେ ଶୁଣନ୍ତୁ ଆଜ୍ଞା, ବୁଝିଯିବେ। ଆପଣଙ୍କର ସଖା ହେଲେ ଯେ କି ଶ୍ରୀକୃଷ୍ଣ, କୃଷ୍ଣ ଆପଣଙ୍କୁ ଗୀତାର ଜ୍ଞାନ ଯୋଗରେ କହିଲେ, ଅର୍ଜୁନ ମନେ ରଖିଥିବ ମୁଁ ମଲେ କୃଷ୍ଣଙ୍କୁ ପାଇବ।
ଆଚ୍ଛା, କଣ ବୋଲି? ମାନେ ତୁ ପରେ
ମାନେ ଆକା କହିପାରିବେନି।
ନାହିରେ ପୁଅ ଶୁଣେ, ମୋର ଅର୍ଥ ହେଉଛି ଆଜ୍ଞା ଗର୍ବ ଅହଙ୍କାର।
ଓ ହଁ,
ପ୍ରତ୍ୟେକ କଥାରେ ଆପଣ ଯୋଉ କହୁନାହାନ୍ତି କି ଆଜ୍ଞା, ଏ ମୁଁ କରିଛି, ମୁଁ ଦେଇଛି, ମୁଁ ନେଇଛି, ମୋର ଅଛି।
ମୋର ଅଛି, ଆର ଅଛି। ଅର୍ଜୁନର ମା ଚାରି ଜାଗାରେ ମେଲି ପକେଇଛି।
ବାପ
ନାଇଁ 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 ଆଜ୍ଞା, ଅର୍ଜୁନର ମା ଚାରି ଜାଗାରେ ରାଇସ ମିଲ୍ ପକେଇଛି।
କଣ ସେଟା? କଣ?
ଆଜ୍ଞା ଶୁଣ, ଭଗବାନ ଆଜ୍ଞା ସବୁ ସହିବେ, କିନ୍ତୁ ମନୁଷ୍ୟର ଗର୍ବ ଅହଙ୍କାରକୁ ନୁହଁ।
ହଁ, ନା ନା।
ତେଣୁ କୃଷ୍ଣ କହିଲେ, ଅର୍ଜୁନ ଯୋଉଦିନ କି ହୃଦୟରୁ ମୁକାର ଶବ୍ଦଟିକୁ ପରିତ୍ୟାଗ କରିବ, ଗର୍ବ ଅହଙ୍କାର ଛାଡ଼ିବ, ତାହେଲେ ତମେ ମୋତେ ପାଇପାରିବ।
ଆଚ୍ଛା, ହଁ,
ହଁ
ପୁଣି ଏହି ବିଷୟ ନେଇ ଆମର ଶଙ୍କରାଚାର୍ଯ୍ୟଙ୍କର ମହମ୍ମଦଗରରେ ପଦେ ପ୍ରମାଣ ଅଛି।
କଣ ବୋଲି?
ମା କ୍ରୋଧନ ଜନ ଯୌବନ ଗର୍ବ ମହରତି ନିମିଷତ କଳା ସର୍ବಂ ମାୟାମୟ ମିଖିଳ ମହିତ୍ବା ବ୍ରହ୍ମପଦ ପ୍ରବେଶ ବିଦୁତ୍ବା।
ହଁ, ଏହାର ଭାବାର୍ଥ?
ଧନ ଜନ ଯୌବନ କେବେ ହେଲେ ଆଜ୍ଞା ଗର୍ବ କର ନାହିଁ।
ହଁ ହଁ, ନାହିଁ,
ଆଜି ବିଶେଷ ଧନ ଅଛି ବୋଲି ଯଦି ଆଜ୍ଞା ଗର୍ବ କରିବ, ସେ ଧନ କଣ ରହିବ କି ଆଜ୍ଞା?
ନା ନା।
ଜନ ଅଛି ବୋଲି ଯଦି ଗର୍ବ କରିବ, ତ ଜନଟା ମଧ୍ୟ ଆଜ୍ଞା ବେଶୀ ଦିନ ରହିବ ନାହିଁ। ଯୌବନ ଅଛି ବୋଲି ଯଦି ଗର୍ବ କରିବ, ତ ଯୌବନଟା ମଧ୍ୟ ଆଜ୍ଞା ଚିରସ୍ଥାୟୀ ନୁହଁ।
ହଁ ହଁ ଦିଦି, ଏ ଯୋଉ ତିନିଟା କହିଲ, ଆଗରୁ ମୁଁ ଦିଟା ବୁଝିଗଲି।
କଣ ବାପ ବୁଝିଲୁ?
ଯେ କହିଲ ଧନ, ଧନ ମାନେ ଟଙ୍କା, ସୁନା, ରୂପା, ପଇସା, ଓରା ଜାଣିଗଲି। ଯୌବନ ମାନେ ମୋର ହେଲା ଯୌବନ ହେଇଥିବ, ଏଇଟା ଜାଣିଗଲି।
କିନ୍ତୁ ଦଉଛୁ।
ହଁ,
ଆଉ ଯେ କହିଲ ଜନ ବୋଲି, ଆକାଶ ମାମୁଁ କିଏ?
ନାହିଁରେ ପୁଅ ଶୁଣି ଆଜ୍ଞା, ଜନର ଅର୍ଥ ହେଲା ଯାହା ଘରେ 5 ଭାଇ କି 7 ଭାଇ 8 ଭାଇ ଜନ ଥାଉଛନ୍ତି ରେ।
ହଁ, ଆମର ଆଠ ଭାଇ ହେଇଛୁ।
ଆରେ ଶୁଣେ, କଥା କଥା କେ ଯୋଉ ଚାକୁ ଖଣ୍ଡା ଧରି ଯୋଉ ବାହାରୁନାହାନ୍ତି କି,
କଣ କରିବୁ?
ଆ ନାକିଦିଆ
ଏ
ତାକୁ କୁହାଯିବ ଜନଗର୍ବ।
ଏବେ ନାଇଁ କାଲି ଓ ସେଇଟା ଜାନ କରିବ। ଅର୍ଜୁନ ଆଜ୍ଞା, ଅର୍ଜୁନ ଆଜ୍ଞା ନମସ୍କାର।
ହଁ, ଆରେ ବୁଢା ଏଇଟା।
ତମକୁ ଗୋଟେ କଥା ପଚାରିବି?
ଆରେ ଏତେ ବଡ ରାଜ୍ୟରେ କଣ କଥା ପଚାରିବୁ?
ନାଇଁ ଆଜ୍ଞା, ତମକୁ ଗୋଟେ କଥା ପଚାରିକି, ତମର କେତେ ଭାଇ ହେଇଛ ନା କଣ କରିବା କଥା?
କଣ କଣ କରିବୁ?
ସାହି ପଡ଼ିଶା ଲୋକ ଖାଇବା କଥା, କିଛି କରିବାର ନାହିଁ।
ଶୁଣେ, ତୁ ଜାଣିପାରିବୁ,
କହିକିରି ଏ ନା, ପ୍ଲିଜ ପ୍ଲିଜ, ଏବେ ପାଖକୁ ଟିକେ କହିଦଉନ।
ବୁଝୁଛୁ ନା ନାଇଁ?
ହଁ, ଥର କହିବ, ଦି ଥର କହିବ, ତିନି ଥର କହିବ, ଚାରି ଥର କଣ ଜାଣିଛ କି?
ତମର କେତେ ଭାଇ ହେଇଛି ଆଜ୍ଞା ତାକୁ କହିଦିଅ
କୁହ, କେତେ ଭାଇ, କେତେ ଭାଇ?
ନା ରାଗୁଛୁ କାହିଁକି?
ହାଫ ମାଇଣ୍ଡ, ହାଫ ମାଇଣ୍ଡ
ବିପି କହିଲି ପରା।
ର ରେ ର ର,
ତମର କେତେ ଭାଇ? ହଁ,
କଣ ଖାଲି
ନା କେତେ
ଫାଇନାଲ।
ର ରେ ର ରେ ର ର ର ର ର, ପାଞ୍ଚ ଭାଇ, ପାଞ୍ଚ ଭାଇ।
କେତେ ଭାଇ, କେତେ ଭାଇ ତମର? ପାଞ୍ଚ ଭାଇ।
ହଁ ହଁ।
ତମର ପାଞ୍ଚ ଭାଇ ହେଲେ କାହାର କଣ, କାହାର କଣ?
ବାଙ୍ଗରା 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 ବାଙ୍ଗରା, ଅର୍ଜୁନ ଗାଙ୍ଗରେ କେତେ ଭାଇ ରେ?
ଆକର ପାଞ୍ଚ ଭାଇ।
ଜଣଙ୍କୁ ଦେଖିଲୁ, ଆଉ ଚାରି ଭାଇଙ୍କୁ ଦେଖିବୁ?
ମାଲୋ, ଜଣଙ୍କର ସମ୍ଭାଳି ପାରିଲି, ଆଉ ଚାରିଟା କୁଆଡେ ସମ୍ଭାଳି?
ମାଡ଼ ଖାନା, ବସି ପଡେ ବାପ, ବସି ପଡେ।
ଆଜ୍ଞା। ଏକ ଆଜ୍ଞା ଶୁଣ, ଧନ ଗର୍ବ ଭଲ ନାହିଁ କି ଜନ ଗର୍ବ ଭଲ ନାହିଁ।
ନାହିଁ।
ଯୌବନ ଥିଲେ ମଧ୍ୟ ଆଜ୍ଞା ଗର୍ବ କରିବାକୁ ହେବନି।
ନା ନା।
କାହିଁକି ନା ଆଜ୍ଞା ଏ ତିନିଟା ଜିନିଷ ଆଜ୍ଞା ଚିରସ୍ଥାୟୀ ନୁହଁ।
ହଁ,
ଏ ସଂସାରକୁ ଆଜ୍ଞା କେତେ ଦିନ ପାଇଁ ଆସିଛେ, କଣ କରିକି ଯିବା ଆଜ୍ଞା କହିଲେ?
କିଛି ନୁହଁ।
ମଣିଷ ଜୀବନ ହେଉଛି ପରା ଆଜ୍ଞା ପାଣି ଫୋଟକା।
ହଁ,
ଏବେ ପିଣ୍ଡ ଅଛି, ଆଉ ଘରିକେ କଣ ହବ ଆଜ୍ଞା କିଏ କହିପାରିବ କି?
ନା ନା।
ଦେଖନ୍ତୁ ନା, ଏଇଟା ହଉଛି ଆଜ୍ଞା ଗୋଟିଏ ମିଛ ମାୟାର ସଂସାର।
ଆଚ୍ଛା,
ଏ ଦୁଇ ଆଖି ବୁଜିଦେଲେ
ତମେ ତ ମୋର, ତମେ ନାହିଁ।
ତୋର ତୁ।
ଆରେ କେ ନୁହେଁ କାହାର।
ହଁ,
ତେଣୁ ଆଜ୍ଞା ଗର୍ବ ଅହଙ୍କାର ଛାଡ଼ନ୍ତୁ, ବ୍ରହ୍ମ ପ୍ରାପ୍ତ ନିମନ୍ତେ ଆଜ୍ଞା ଇଚ୍ଛା କରନ୍ତୁ।
ହଁ, ଦୂତ, କେତେ ଗୋଟି ନାମ ହେଲା?
ଆଜ୍ଞା ନାମଟିକୁ ଆଜ୍ଞା ପୁଣି ଅଧା କହିକି ଛାଡ଼ି ଦେଇଛ ଆଜ୍ଞା।
ଏ ନାମଟା ହେଲେ ଅଧା।
ଅଧା ଅଧି।
ପରୀକ୍ଷକ ଦୁଇ ହାତ ସମଭାବ ବରତ ବିନ୍ଧି, ଏଇ ସବୁ ସଚିବର ନାମଟି ପ୍ରସିଦ୍ଧି।
ହଁ, ତାର ଏଇଟା ବିନ୍ଧି ଆଜ୍ଞା 7 ଗୋଟି ନାମ ହେଲା, ଆଉ ରହିଲା ଆଜ୍ଞା ଆପଣଙ୍କର 3 ଗୋଟି ନାମ।
ହଁ ଦୂତ, ଶତ୍ରୁକୁ ନଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ଯାଇ।
ହଁ
ଶତ୍ରୁକୁ ନଜିଣି ରଥ ଫେରାଇ ତ ନାହିଁ, ତେଣୁ କରି ମୋର ନାମ ହଟାଇ ବିଦାୟ।
ଦୂତ, କେତେ ଗୋଟି ନାମ ହେଲା?
ଆଜ୍ଞା ଆଜ୍ଞା ଆପଣଙ୍କର ହେଲା 8 ଗୋଟି ନାମ, ଆଉ ରହିଲା ଆଜ୍ଞା 2 ଗୋଟି ନାମ କୁହ।
ହଁ, ପରୀକ୍ଷକ, ବିବଛ କର୍ମକୁ କରି ନାହିଁ କେଉଁଠାରେ,
ଆଜ୍ଞା ବିବଛା କର୍ମକୁ କରି ନାହିଁ କେଉଁଠାରେ
ବିବଛ ବୋଲି ନାମ ତ ଦେଇଛ ଦିନରେ।
ଆଜ୍ଞା 9 ଗୋଟି ନାମ ହେଲା, ଆଉ ରହିଲା ଆଜ୍ଞା ଆପଣଙ୍କର ଗୋଟିଏ ନାମ।
ହଁ ଦୂତ, ବନ୍ଧା ହୋଇଅଛି ବରରେ ଶିରରେ କିରଟି, ତେଣୁ କରି ମୋର ନାମରେ ଅଟଇ କିରୀଟି।
ଆଜ୍ଞା
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ।
ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର ବୋଉ।
ହେ ଦୂତ, ଏହିପରି ଦଶ ସ୍ଥାନରେ 10 ଗୋଟି ଉପକାର କରି
ଆଜ୍ଞା 10 ସ୍ଥାନରେ 10 ଗୋଟି ଉପକାର କରି
ଦଶ ନାମକୁ ଧାରଣ କରିଅଛି, ଆଉ ତୁମେ କଣ ପରିହାସ କରୁଛ?
ସତେ କି ନାହିଁ ଆଜ୍ଞା? ହେଲା କା ଯେ ମାନେ ଆଜ୍ଞା ବୁଝିଲନି, ଯେ ମାନେ ଆପଣଙ୍କ ମତରେ ହେଲା, କିନ୍ତୁ ମୋ ମତରେ ଆଉ ଆମର ସର୍ବସାଧାରଣଙ୍କ ମତରେ ଏଇଟା କଣ ଆଜ୍ଞା ଦେଖୁଛନ୍ତି?
ଯେ କଣ? ହଁ, କଣ?
ଏ ପୁଅ, ଏଇଟା ହଲ ହଲ ନାହିଁ ରେ, ଏ ହଉଛି ଆମର ପୂର୍ବକାଳିଆ ଦ୍ୱାରୀ ମାନଙ୍କର ଅଭିନୟ।
ଓ ହଁ
ପୂର୍ବକାଳିଆ ବୁଢା ଦୁଆରୀ ମାନେ ଏପରି ଅଭିନୟ କରି ଗୋଟିଏ ଗୀତ ଗାଉଥିଲେ।
ହଁ, ଦିଦି, ତମେ ସେ ପୂର୍ବକାଳ ଦୁଆରୀ ମାନଙ୍କର ଅଭିନୟ ଦେଖିଛ?
ପୂର୍ବକାଳିଆ ଦ୍ୱାରୀ ମାନଙ୍କର ଦେଖିନି ରେ ବାପା, ମୁଁ ଶୁଣିଛି।
ଅଭିନୟ ଦେଖିଛ କି? ତମେ ଶୁଣିଛ, କିନ୍ତୁ ଆମେ ଦି ଭାଇ ଦେଖିଛୁ।
ହଁ, ଆରେ ତମେ ଦିଟା କୋଉଠି ଦେଖିଛ ରେ?
ଏ ଭାଇ, ଭାଇ କୋଉଠି ରେ, କୋଉଠି ରେ? ଭାଇ ଛାତ ଉପରେ। ଛାତ ଉପରେ, ଛାତ ଉପରେ।
ଆରେ ଶୁଣେ, ପୂର୍ବକାଳିଆ ଦ୍ୱାରୀ ମାନେ ଯାହା କହୁଥିଲେ ମୁଁ ତାଙ୍କଠୁ ଶୁଣିକି ପଦ ଅଧେ କହିବି।
ହଁ।
ହଁ, ହେଲେ ଆଜ୍ଞାଙ୍କୁ କହିଦେ, ହେ ମଧ୍ୟ ପାଣ୍ଡବ କୁନ୍ତି ନନ୍ଦନ, ଆପଣ କିଛି ଦୋଷ ଧରନ୍ତୁ ନାହିଁ।